ଭଗବତେ ବାସୁଦେବାୟ। ଅଷ୍ଟମ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟ। ବଳି ଯେ ବିଶ୍ୱଜିତ ଜାଗ କରି ଜିଣିଲା ଯହୁଁ ସ୍ୱର୍ଗ, ଭୟେ ଦେବଙ୍କ ପଳାୟନ 15 ଅଧ୍ୟାୟରେ ବର୍ଣ୍ଣନା। ଶୁକ ଚରଣ କରେ ଧରି ବୋଲେ ପରୀକ୍ଷ ଦଣ୍ଡଧାରୀ। ରାଜା ପରୀକ୍ଷିତ ଉବାଚ। ଭୋ ମୁନି ତୁମ୍ଭ ମୁଖ ଶୁଣି ଦୁର୍ଗମ ସମ୍ଭବ ବାଣୀ, ସଂଶୟ କଲି ମୁହିଁ ଚିତ୍ତେ ସେ କଥା କହ ମୁନି ମତେ। ବଳିର ଯଜ୍ଞ ଭଗ୍ନାର୍ଥେ ବାମନ ଜନ୍ମିଲେ କେମନ୍ତେ, ଧରଣୀ ତିନି ପାଦ ଦାନେ ବଳିକି ଛଳିଲେ ବାମନେ। ସେ ପୂର୍ଣ୍ଣ ସ୍ୱଭାବେ ଈଶ୍ୱର ଅଶେଷ ଦ୍ରବ୍ୟ ଅଧିକାର, କୃପଣ ପ୍ରାୟ ତାକୁ ଧରି କିମ୍ପା ବାନ୍ଧିଲେ ନରହରି। ଶ୍ରୀ ଶୁକ ଉବାଚ। ଶୁଣ ହେ ଅଭିମନ୍ୟୁ ସୁତ ଅଦ୍ଭୁତ କୃଷ୍ଣର ଚରିତ, ଯେମନ୍ତେ ଖର୍ବ ରୂପେ ଛଳେ ବଳିକି ଚାପିଲେ ପାତାଳେ। ପୂର୍ବେ ଯେ ଦେବାସୁର ରଣେ ଯୁଦ୍ଧେ ଜିଣିଲେ ଦେବଗଣେ, ବଳି ସହିତେ ମରିଗଲେ ଶେଷେ ଦାନବ ଯେତେ ଥିଲେ। ବଳିର ମୃତ ପିଣ୍ଡ ନେଇ ପଶ୍ଚିମ ଗିରି ପୃଷ୍ଠେ ଥୋଇ, ଶୁକ୍ରଙ୍କୁ ଆଣି ଗୌରବେ ବିଶ୍ୱାସୀ କହିଲେ ଦାନବେ। ଅସୁରଙ୍କର ଭାବ ଘେନି ଶୁକ୍ର ଯେ ମୃତ ସଞ୍ଜୀବନୀ, ମନ୍ତ୍ରେ ଜିଆଇଲେ ତକ୍ଷଣେ ନମିଲା ଶୁକ୍ରଙ୍କ ଚରଣେ। ବୋଇଲା ଶୁକ୍ର ମୁଖ ଚାହିଁ ଅନାଥ ହୋଇଲୁ ଗୋସାଇଁ, ଦେବେ ଯେ ଅମୃତ ଭକ୍ଷଣେ ଅମର ହୋଇ ଘୋର ରଣେ। ଆମ୍ଭଙ୍କୁ ମାରିଗଲେ ସର୍ବେ ତୁମ୍ଭେ ଜୀବନେ ଦେଲ ଏବେ, ତୁମ୍ଭେ ଆମ୍ଭଙ୍କୁ ସାହା ହୁଅ ଏବେ ହୋ କି କରିବୁ କହ। ଏମନ୍ତେ ଅସୁରଙ୍କ ବାକ୍ୟେ ଶୁକ୍ର ଚିନ୍ତିଲେ ବସି ଏକେ, ବିଚାର କରି ଶୁଦ୍ଧ ଚିତ୍ତେ କହନ୍ତି ବଳିର ଅଗ୍ରତେ। ତୁ ମହାଯଜ୍ଞ ବେଗେ କର ଯେମନ୍ତେ ଜିଣିବୁ ଅମର। ଏମନ୍ତେ ଗୁରୁ ବାକ୍ୟ ଶୁଣି ବଳି ଯଜ୍ଞର ବିଧି ଆଣି, ରତ୍ୱିଜ ଆଣି ଜଣେ ଜଣେ ବରିଲା ଯଜ୍ଞର କାରଣେ। ତ୍ରିପୁର ଜୟ ନାମ କ୍ରତୁ କଲା ଅମର ଜୟ ହେତୁ, ବ୍ରାହ୍ମଣେ ମିଳି ବେଦ ବାକ୍ୟେ ମାର୍ଜନ କଲେ ଏକେ ଏକେ। ତ୍ରିଲୋକ ମଧ୍ୟେ ରାଜା ଏକ ଏ ଭାବେ କଲେ ଅଭିଷେକ। ସୁବର୍ଣ୍ଣ ରଥ ମନ୍ତ୍ର ତେଜେ ବାହାର ହେଲା ଅଗ୍ନି ମାଝେ, ହରିତ ବର୍ଣ୍ଣ ଜ୍ୟୋତି ଯେସନେ ରବି ରଥ ଗତି। ଗଗନ ମାର୍ଗେ ରଥ ସାଜେ ସୁବର୍ଣ୍ଣ ସିଂହ ଥାଇ ଧ୍ୱଜେ, ହେମ ନିର୍ମିତ ଧନୁ ତୃଣ।
ଅଭେଦ କବଚ ଉତ୍ପନ୍ନ। ଅମ୍ଳାନ ପଦ୍ମମାଳା ପୁଣି ଗଳେ ପ୍ରହ୍ଲାଦ ଦେଲାଣି। ଭୃଗୁ ଯେ ଶଙ୍ଖ ଦେଲେ କରେ, ଜେନାଦେ ତ୍ରିଭୁବନ ପୁରେ। ବିପ୍ରେ ଆଶିଷ ମନ୍ତ୍ର ବଳେ, ସ୍ୱସ୍ତି ବାଚନ ସୁମଙ୍ଗଳେ। ବିପ୍ରଙ୍କୁ ପ୍ରଦକ୍ଷିଣ କରି, ରୋମାଞ୍ଚ ଗାତ୍ରେ ମୋଦ ଭରି। ପ୍ରହ୍ଲାଦ ପାଦେ ପ୍ରଣମିତ, ବଳିଆ ରହି ଦିବ୍ୟ ରଥ। ମାଳା କବଚ କଳେବରେ, ଧନୁ ଖଡ଼ଗ ଶୋହେ କରେ। ରତ୍ନ କେୟୁର ବାହୁ ମୂଳେ, ବିରାଜେ ମୁକୁଟ କୁଣ୍ଡଳେ। ସେ ବଳି ରଥ ମଧ୍ୟେ ବସି, ଅନଳ ତେଜ ପ୍ରାୟ ଦିଶି। ତୁଲ୍ୟ ଐଶ୍ୱର୍ଯ୍ୟ ବଳ ତେଜେ, ଅସୁର ବଳ ମଧ୍ୟେ ରାଜେ। ଏମନ୍ତ ଦୈତ୍ୟ ବଳ ଘେନି, ଚଳନ୍ତେ କମ୍ପଇ ମେଦିନୀ। ସକଳେ ହୋଇ ଏକ ମନ, ଦିଶେ କି ପିଇବେ ଗଗନ। ଅସୁର ସେନା ରଥେ ବସି, ଧାଇଁଲେ ଗଗନ ଗରାସି। ଚଳନ୍ତେ କମ୍ପେ ଦଶ ଦିଶ, କେଶହୁ ଅସୁରଙ୍କ ତ୍ରାସ। ମିଳିଲେ ଇନ୍ଦ୍ରର ଭୁବନେ, ସକଳେ ବିଧିର ବିଧାନେ। ନନ୍ଦନ ବନେ ପନ୍ତି ପନ୍ତି, କଳ୍ପ ପାଦପେ ବିଚାର ବିରାଜନ୍ତି। ବିହଙ୍ଗ ମିଥୁନେ ନାଚନ୍ତି, ମତ କୋକିଳେ ରାବ ଦିଅନ୍ତି। ହଂସ ସାରସ ଚକ୍ରବାକ, କାରଣ୍ଡବ ଆଦି ଡାହୁକ। ପଲ୍ଲବ ଫଳ ପୁଷ୍ପ ଭରେ, ପାଦପେ ଲୋଟନ୍ତି ଭୂମିରେ। ନଳିନୀ ବନ ମନୋହର, ସୁର କାମିନୀ କ୍ରୀଡ଼ା ଘର। ସୁସଞ୍ଚ ପରିଖା ଯେସନ, ଆକାଶ ଗଙ୍ଗାରେ ଭୂଷଣ। ପାଚେରୀ ଦିଶେ ଅଗ୍ନିବର୍ଣ୍ଣ, ଅଟାଳି ଭେଦିଛି ଗଗନ। ଦ୍ୱାରେ କବାଟ ହେମମୟେ, ଦେଖନ୍ତା ପ୍ରାଣୀ ମନ ମୋହେ। ସ୍ଫଟିକମୟ ପୁର ଦ୍ୱାର, ଯେହ୍ନେ ବିରାଜେ ନିଶାକର। କେ କହୁ ରୂପ ରାଶି ସୀମା, ଯାହା ଗଢ଼ିଲା ବିଶ୍ୱକର୍ମା। ସଭା ଚତୁର ପଥ ସହେ, ତପସ୍ୱୀ ଜନ ମନ ମୋହେ। ଅପୂର୍ବ ବିମାନ ସମୂହେ, ମଣି ନିର୍ମିତ ଝରା ସୋହେ। ପ୍ରବାଳ ବେଦିକା ବିରାଜେ, ମଣି ନିର୍ମିତ ମହାତେଜେ। ଦିବ୍ୟ କାମିନୀ ଗଣ ଯହିଁ, ନବ ବୟସୀ ରୂପ ବହି। ଶ୍ୟାମ ବିରଜ ବସ୍ତ୍ର ଯୁତ, ଯହିଁ ଚଳନ୍ତି ଯୂଥ ଯୂଥ। ଶୋଭା କରନ୍ତି ନାନା ବର୍ଣ୍ଣେ, ପ୍ରଦୀପ ଶିଖା ଅଗ୍ନି ଯେହ୍ନେ। ଭବରୀ ବନ୍ଧେ ଭୃଙ୍ଗମାଳା, ଅମର ପ୍ରସୂନ ମେଖଳା। ନାନା ସୁଗନ୍ଧ ଲେପ ଦେହେ, ପ୍ରମୋଦେ ମୋଦ ବାୟୁ ବହେ। ସୁବର୍ଣ୍ଣ କାନ୍ଥେ ଜଳାରନ୍ଧ୍ରେ, ମୋହେ ଅଗୁରୁ ଧୂପ ଗନ୍ଧେ। ମାର୍ଗେ ସୁଗନ୍ଧ ଧୂପ ଧୂଆଁ, ମଧ୍ୟେ ଚଳନ୍ତି ସୁରପ୍ରିୟା। ପାଣ୍ଡୁର ଦିଶେ ପନ୍ତି ପନ୍ତି ଧୂମ ମଣ୍ଡଳ ସଞ୍ଚରନ୍ତି। ମଣିମଣ୍ଡିତ ହେମ କାନ୍ଥେ ଛାୟା ଦିଶନ୍ତି ମାର୍ଗେ ଯାନ୍ତେ। ଜଗତି ଅଟାଳି ସୁସଞ୍ଚେ ପତାକା ସୋହେ ଅତି ଉଚ୍ଚେ। ମୟୂର ପାରାବତ ନାଦେ ମଙ୍ଗଳ ସଙ୍ଗୀତ ଶବଦେ। ମୃଦଙ୍ଗ ଶଙ୍ଖ ଭେରି ନାଦ ତାଳ ମୁରଲୀ ବୀଣା ବାଦ୍ୟ। ତାଣ୍ଡବେ ନାନା ବାଦ୍ୟ ସହେ ଗୀତ ପ୍ରବନ୍ଧେ ମନ ମୋହେ। ସେ ପୁରେ ମାନି କଷ୍ଟଦାୟୀ ପାପିଷ୍ଠେ ନ ପାରନ୍ତି ଯାଇ। ଭୂତ ସନ୍ତାପୀ ଖଳ ଜନେ ସୁଜନେ ପୀଡ଼ନ୍ତି ଅଜ୍ଞାନେ। ଶଠ ହୃଦୟ କାମୀ ଲୋଭୀ ଯେ ଚିତ୍ତେ ପର ହିଂସା ଭାବି। ସେ କାହିଁ ଯିବେ ସେ ଭୁବନେ ଯାହା ଚିନ୍ତନ୍ତି ଯୋଗୀ ଜନେ। ଏମନ୍ତ ପୁରେ ରାତ୍ର କାଳେ ବଳି ମିଳିଲା ବାହୁବଳେ। ବେଗେ ରୁନ୍ଧିଲା ଅଷ୍ଟଦିଗ କେଶହୁ ଅସୁରଙ୍କ ବେଗ। ଭୂମି ଗଗନ ଅନ୍ତରାଳେ ବାକ୍ୟ ନ ଶୁଭଇ ଚହଳେ। ଶୁକ୍ରର ଶଙ୍ଖ କରେ ଘେନି ବଳି କରଇ ଘୋର ଧ୍ୱନି। ଶବଦେ ଭୁବନ କମ୍ପିଲା ସେ ରବେ ଇନ୍ଦ୍ର ଭୟ କଲା। ବଳି ଉଦ୍ୟମ ଇନ୍ଦ୍ର ଶୁଣି ସଭୟ ଚିତ୍ତେ ମନେ ଗୁଣି। ବିଚାର କଲା ଗୁରୁ ମେଳେ କେମନ୍ତେ ରହିବି ନିଶ୍ଚଳେ। ଅସୁରେ ଅମୃତ ନ ପାଇ ସମରେ ମଲେ ରୋଷ ବହି। ଶୁକ୍ରର ମୃତ୍ୟୁ ସଞ୍ଜୀବନେ ପ୍ରାଣ ପାଇଲେ ଯାତୁଦାନେ। କିବା ଉଦ୍ୟମ ପରିମାଣି ଅଇଲେ ଆମ୍ଭେ ତ ନ ଜାଣି। ଭୋଗୁରୁ ନମୋ ତୋର ପାଏ ସ୍ୱର୍ଗେ କେମନ୍ତେ ଥିବୁ ଭୟେ। କହ କି କରିବୁ ଉପାଏ ଯାବତ ରଜନୀ ନ ପାହେ। ଦେଖ ଏହାର ତେଜ ରାଶି ଅଗ୍ନିର ଶିଖା ପ୍ରାୟ ଦିଶି। ମୁଖେ କି ଆକାଶ ପିବ ଦିଶ କି ଜିହ୍ୱାରେ ଲେହିବ। ଇନ୍ଦ୍ରର ବାକ୍ୟେ ବୃହସ୍ପତି ଇନ୍ଦ୍ର କୁଶଳ ମନେ ଚିନ୍ତି। ବୋଲନ୍ତି ଶୁଣ ସୁରପତି ତୁ ବେଗେ ଛାଡ଼ ବାଚସ୍ପତି। ଶୁକ୍ର ଯେ ଅସୁରଙ୍କୁ ତାରି ଚିତ୍ତେ ପ୍ରତିଜ୍ଞା ଅଛି କରି। ସଂକଳ୍ପ କରି ପୁରୋହିତେ ଯଜ୍ଞ କଳ୍ପିଲା ଇନ୍ଦ୍ରଜିତେ। ତାହାର ମନ୍ତ୍ର ବଳ ତେଜେ ତୁ କାହିଁ ଥିବୁ ସ୍ୱର୍ଗ ରାଜ୍ୟେ। ଜୀବନେ ଯେବେ ଅଛି କାର୍ଯ୍ୟ ବେଗେ ଅମରାବତୀ ତେଜ। ମୁଁ ଏହା ଜାଣେ ଯୋଗ ଧ୍ୟାନେ ବଳି ଯେ ଶୁକ୍ରର ବଚନେ। ଘୋର ସମରେ ତୋତେ ଜିଣି ତିନି ଭୁବନେ ବୀରମଣି। ରାଜା ହୋଇବ ଯଜ୍ଞ ବଳେ ତୁ ଏବେ ରହ ଯା ନିରୋଳେ। ହରିଙ୍କି ପଶ ଯା ଶରଣ ତୋତେ ରଖିବେ ନାରାୟଣ। କାଳର ବସେ ଏବେ, ଚିନ୍ତି ସେ ହରି ପାଦ ଯୁଗେ। ଯାବତ ବଳି ତେଜ ନାଶେ, ତାବତ ରହ ବନ ଦେଶେ। ଦୁର୍ଗମେ କାମ ରୂପେ ଚର, ଯହିଁ ପର୍ବତ ବନ ଘୋର। ଏମନ୍ତ ଗୁରୁ ବାକ୍ୟ ଶୁଣି, ଅମୃତ ପ୍ରାୟ ଚିତେ ମଣି। ମିଳି ସକଳ ଦେବଗଣେ, ଭୟେ ପଶିଲେ ଘୋର ବନେ। ଏମନ୍ତେ ରଜନୀ ପ୍ରଭାତେ, ବଳି ଅସୁରଙ୍କ ସମେତେ। ବସିଲା ଇନ୍ଦ୍ରର ଆସନେ, ଭୃଗୁ ବଚନେ ତୋଷ ମନେ। ଇନ୍ଦ୍ର ଆସନେ ବସି ତୋଷେ, ତ୍ରିଲୋକ କଲା ଆତ୍ମବଶେ। ଶତାଶ୍ୱମେଧ ଯାଗ ଫଳେ, ସଂସାରେ ଯଶ ଲଭେ ହେଳେ। ବୋଲଇ ବିପ୍ର ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ସୁଜନେ ଏଣେ କରମତି, ତରିବ ବିଷୟ ଦୁର୍ଗତି। ମନ ବଚନେ ଭାବ ଏବେ, ତରିବ ବିଷ୍ଣୁ ମାୟା ଯେବେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାम् ଅଷ୍ଟମସ୍କନ୍ଧେ ବଳିବିଜୟ ନାମ ପଞ୍ଚଦଶୋऽଧ୍ୟାୟ।